ଗିରଫଦାରି ପ୍ରତିବାଦ ରେ ଥାନା ଘେରାଉ କଲେ ଶତାଧିକ ଗ୍ରାମବାସୀ। ଗତକାଲି ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ ଝରିଗାଁ ବ୍ଲକରୁ ବାହାରି ଇଚ୍ଛାପୁର ପଞ୍ଚାୟତ ଅନ୍ତର୍ଗତ ଢେପଗୁଡ଼ା ଧୁମାମ ଦେଇ କେବେଡ଼ି ଅଭିମୁଖେ ନିର୍ବାଚନ ପ୍ରଚାର ନିମନ୍ତେ ଯାଉଥିବା ବେଳେ ଧୁମାମ ଗ୍ରାମବାସୀ ଦଳବାଦ୍ଧ ହୋଇ ରମେଶ ମାଝୀଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ କରିବା ସହ ଟେକା ପଥର ଫିଙ୍ଗି ଲାଠି ଧରି ଆକ୍ରମଣ କରି ଗାଁରୁ ତଡ଼ି ଦେଇଥିଲେ। ଏନେଇ ସାଂସଦ ପ୍ରତିନିଧି ପ୍ରିୟରଞ୍ଜନ ଦାସ ଝରିଗାଁ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଫଳସ୍ୱରୂପ ଝରିଗାଁ ପୋଲିସ ପୂର୍ବତନ ବିଜେଡି ପଞ୍ଚାୟତ ସଭାପତି ତଥା ବର୍ତ୍ତମାନର ବିଜେପି ନେତା ଚିତ୍ରପ୍ରସାଦ ତିୱାରୀଙ୍କୁ ଗିରଫ କରିଛି। ଚିତ୍ରପ୍ରସାଦ ତିୱାରୀ ଆଗରୁ ବିଜେଡିର ଇଚ୍ଛାପୁର ପଞ୍ଚାୟତର ପଞ୍ଚାୟତ ସଭାପତି ଥିଲେ। ତାଙ୍କୁ ଦଳ ବିରୋଧୀ କହି ଦଳରୁ ବହିଷ୍କାର କରାଯାଇଥିଲା। ତେଣୁ ଏହି ଘଟଣାରେ ତାଙ୍କର ହାତ ଥିବାର ସନ୍ଦେହ କରି ତାଙ୍କୁ ଝରିଗାଁ ପୋଲିସ ଗିରଫ କରିଛି। ଏହି ଗିରଫଦାରୀକୁ ପ୍ରତିବାଦ କରି ଧୁମାମ ଅଞ୍ଚଳର 7 ଗୋଟି ଗ୍ରାମର ଶତାଧିକ ଲୋକ ଏକତ୍ରିତ ହୋଇ ଝରିଗାଁ ତହସିଲ ଅଫିସଠାରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ଝରିଗାଁ ହାଟ ପଦା ଦେଇ ଥାନାରେ ପହଞ୍ଚି ପ୍ରତିବାଦ କରି ଥାନାକୁ ଘେରାଉ କରିଥିଲେ। ବିକ୍ଷୋଭକାରୀଙ୍କ କହିବା ଅନୁଯାୟୀ ଗତ ପଞ୍ଚାୟତ ଉଦ୍ଘାଟନ ବେଳେ କୁଆଡ଼େ ଯାଇଥିଲେ ସାଂସଦ ରମେଶ ଚନ୍ଦ୍ର ମାଝୀ ଏବଂ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ? ଏବେ ନିର୍ବାଚନ ପାଖେଇ ଆସିଲାରୁ ଗାଁକୁ ଭୋଟ ମାଗିବାକୁ ଆସିଛନ୍ତି। ଏଣୁ ଆମେ ତାଙ୍କ ଉପରକୁ ଅଣ୍ଡାମାଡ଼ କରିଥିଲୁ, କିନ୍ତୁ ଆମକୁ ଗିରଫ ନକରି ଚିତ୍ରପ୍ରସାଦ ତିୱାରୀ ଓରଫ କୁନୁ ତିୱାରୀଙ୍କୁ ପୋଲିସ କାହିଁକି ଗିରଫ କରିଛି? ଯଦି ଗିରଫ କରିବାର ଅଛି ତେବେ ଆମ୍ଭମାନଙ୍କୁ କରନ୍ତୁ ଓ କୁନୁ ତିୱାରୀଙ୍କୁ ଛାଡ଼ନ୍ତୁ। ଯେତେବେଳେ ଯାଏଁ କୁନୁ ତିୱାରୀଙ୍କୁ ଛଡ଼ା ନ ଯାଇଛି ସେତେବେଳେ ଯାଏଁ ଆମେ ଧାରଣା ସମ୍ମୁଖରେ ଧାରଣା ଦେବୁ। କୁନୁ ତିୱାରୀଙ୍କ ପରିବାର ଲୋକେ ମଧ୍ୟ ନିଜ ପ୍ରତିକ୍ରିୟାରେ କହିଛନ୍ତି କି ଘଟଣା ଘଟିବା ସମୟରେ କୁନୁ ତିୱାରୀ ଝରିଗାଁରେ ଥିଲେ। ଏହି ଘଟଣା ବିଷୟରେ ସେ କିଛି ଜାଣିନାହାନ୍ତି। ହେଲେ ପୋଲିସ ନେଇ ବର୍ତ୍ତମାନ ସୁଦ୍ଧା ମୁହଁ ଖୋଲିନି। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକରୁ ସବ୍ୟସାଚୀ ଭରତିଆଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।